ନମସ୍କାର, ଆଜି ଆମେ ଅଛୁ ଭୁବନେଶ୍ୱର ଉପକଣ୍ଠ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ବସ୍ତି ସାଲିଆସାହିରେ। ସେଇ ସାଲିଆସାହିରେ ଆଜି ଦୋଳ ମହୋତ୍ସବ ହେଉଛି। ମୁଁ ଦୋଳ ମଣ୍ଡପରେ ପୁରା ଛିଡ଼ା ହେଇଛି, ଭାଇ ଆମର ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ଏତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ହେଉଛି ବାସୁଦେବ ଦାସ, ଏ ଦୋଳ ମହୋତ୍ସବର କାର୍ଯ୍ୟକାରୀ ସମ୍ପାଦକ। ତ ବର୍ତ୍ତମାନ ଆମର ଏ ବର୍ଷକୁ ମିଶାଇ ଦୀର୍ଘ 8 ବର୍ଷ, ଇଏ ହେଉଛି ଅଷ୍ଟମ ଦୋଳ ମହୋତ୍ସବ, ବାର୍ଷିକ ଉତ୍ସବ ଚାଲିଛି। ଏଠି ବହୁ ଦୋଳ ଆସି ପହଞ୍ଚୁଛନ୍ତି ଆଉ ପ୍ରଭୁମାନେ, ସବୁ ଭକ୍ତମାନେ ଆନନ୍ଦ ମନରେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏଠି ପ୍ରଭୁ ଜଗନ୍ନାଥଙ୍କର ବେଶ, ଯେଉଁଟାକି 12 14ଟି ଅବତାର, 18ଟି ଅବତାର ଭିତରେ ହୋଇଛି। ତେଣୁ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି। ଅଳ୍ପ ସମୟ ପରେ ସ୍ଥାନପତି ପ୍ରଥମେ ଆସିବେ, ତାପରେ ବିଭିନ୍ନ ଏକାମ୍ରେଶ୍ୱର, ଶକ୍ତିଶ୍ୱର।
ଏଇଟା କେତେ ଦିନ ପାଳନ ହେବ ଆଜ୍ଞା?
ଇଏ 5 ଦିନ। ବର୍ତ୍ତମାନ ଆଜି 13 ତାରିଖରେ ସବୁ ପ୍ରଭୁମାନେ ଆସି ବିରାଜମାନ କରିବେ ଏବଂ 17 ତାରିଖ ଦିନ ଆମର ବାରୁଣୀ ସ୍ନାନ କରି ବର୍ତ୍ତମାନ ଏଠି ମିଳନ ହେଇ ସେମାନେ ସବୁ ବିଦାୟ କରିବେ, ହରିହର ଭେଟ ହେବ ଏବଂ ସେମାନେ ବିଦାୟ ନେବେ।
ଯାହା ସାଲିଆସାହିର ପରମ୍ପରା, ଐକ୍ୟ ଏବଂ ଗୌଡ଼ୀୟ ପରମ୍ପରା ନେଇ ଆଜି ଆରମ୍ଭ ହୋଇଛି ଏ ଦୋଳ ମହୋତ୍ସବ। ସାହିରେ ଯେଉଁ ଦୋଳ ମହୋତ୍ସବ ହେଉଛନ୍ତି, ସେଥିରେ ଆମର ମେନକା ଅପା ମୁଖ୍ୟ ଭୂମିକା ନେଇଛନ୍ତି ଏବଂ କର୍ମକର୍ତ୍ତା ବି ଅଛନ୍ତି। ଆଜି ଦୋଳ ଠାକୁର ଧରି ଆସିଛନ୍ତି। କେମିତି ଲାଗୁଛି ଏ ସାଲିଆସାହିର ଦୋଳ ମହୋତ୍ସବ?
ନମସ୍କାର, ଜୟ ଶ୍ରୀରାମ, ଜୟ କୃଷ୍ଣ। ଆଜି ଏତେ ସୁନ୍ଦର ଆମ ସାହିର, ମାନେ ଏସିଆ ମହାଦେଶର ପ୍ରଥମ ସାହି ସାଲିଆ ସାହି, ଆଉ ସେମାନଙ୍କର ଧର୍ମ ଅନୁଷ୍ଠାନ ଏତେ ସୁନ୍ଦର ଭାବରେ ହେଇଛି। ହାତିଆଶୁଣୀ ମନ୍ଦିର, ମା ହାତିଆଶୁଣୀ ମନ୍ଦିର ପାଖରେ ଆମ ସଂକୀର୍ତ୍ତନ ଜୟଦେବ ବିହାରର ଯେଉଁ ପ୍ରଭୁଙ୍କର ଅଛନ୍ତି ବିମାନ, ତାଙ୍କୁ ଆମେ ଧରିକି ଆସିଛୁ। ଆଜି ସୁନ୍ଦର ପରିବେଶ, ଆଉ ଆମେ ରାସ୍ତାରେ ବହୁତ ଦେଖିଲୁ, ପ୍ରଶାସନ ହେଇଛି ସୁନ୍ଦର ଭାବରେ, ପ୍ରଭୁଙ୍କର ବିରାଜମାନ ହେଉଛି ସଂଗଠନ ପାଖକୁ। ତେଣୁକରି ମାଆଙ୍କୁ କୋଟି କୋଟି ପ୍ରଣାମ। ଏ ଅନୁଷ୍ଠାନକୁ ଆହୁରି ବଜାଇ ରଖନ୍ତୁ, ସମସ୍ତ ଜୀବ ଜଗତ ପ୍ରତ୍ୟେକଟି ଜୀବ ପ୍ରତି ଦୟାଶୀଳ ହୁଅନ୍ତୁ ଏବଂ ସବୁବେଳେ ଆଗକୁ ଏ ସମାଜକୁ ନିଅନ୍ତୁ। ଆମ ବିଶ୍ୱ ଶାନ୍ତି ସବୁବେଳେ ହଉ, ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବାରଟା ପିକା
ମୋ ନାଁ ରଜନୀକାନ୍ତ ପ୍ରଧାନ। ଆଉ ଏଇ ଦୋଳ ଉତ୍ସବ ଯେଉଁ ମା ହାତିଆଶୁଣୀଙ୍କ ପୀଠରେ ହେଇଛି, ଆଜିକୁ 8 ବର୍ଷ କାଳ ହେଲାଣି ଆଉ ବହୁ ଶାନ୍ତି ଶୃଙ୍ଖଳା ଭିତରେ ବି ହେଉଛି। ଆଉ ଆମର ଏ ସାଲିଆ ସାହି ଭାଇମାନେ ୟା ଦେହରେ ସହଯୋଗ କରିବା ହେତୁ ବର୍ତ୍ତମାନ ଦିନକୁ ଦିନ ଇମ୍ପ୍ରୁଭ୍ କରି ଚାଲିଛି।
ବଢ଼ିଚାଲିଛି।
ଆଉ ଏତିକି କହି ଆହୁରି ଆଗକୁ ଚାଲିବ ତ।
ଆଗାମୀ ଦିନରେ ଆହୁରି ଆଗକୁ ଯିବ।
ଆଉ ସାଲିଆ ସାହି ଥିଲା ତକ ଏ ଦୋଳଯାତ୍ରା ଦିନକୁ ଦିନ ଇମ୍ପ୍ରୁଭ୍ କରି ଚାଲିବ।
ସାଲିଆସାହି ଥିଲେ ଯାକ ଏ ଦୋଳ ମହୋତ୍ସବ।